ନିର୍ଯାତନା, ବିଶେଷ କରି ଆଦିବାସୀ ହଷ୍ଟେଲମାନଙ୍କୁ ନେଇ, ଛୋଟ ପିଲାଙ୍କୁ ନେଇ ମହିଳା ପର୍ଯ୍ୟନ୍ତ ଯେଉଁ ପିଲାମାନେ ହଷ୍ଟେଲରେ ନିର୍ଯାତିତ ହେଉଛନ୍ତି, ଆଇନ ଅଛି, ହଷ୍ଟେଲ ଯେଉଁମାନେ ରହୁଛନ୍ତି ପ୍ରତି ମାସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କିନ୍ତୁ ଡାକ୍ତର ସେଠି ପ୍ରକୃତରେ ପରୀକ୍ଷା କରୁଛନ୍ତି ନା ଖାଲି ହାଜିରା ପକାଉଛନ୍ତି ସଂଖ୍ୟାରେ, ହଁ ଆମେ କରୁଛୁ? ଆଉ ଯଦି କରୁଛନ୍ତି ତାହେଲେ ଏ କଥା ଲୁଚିକି କେମିତି ହେଉଛି? ଆଉ ଯେଉଁମାନେ ପ୍ରକୃତ ଅପରାଧୀ ସେମାନେ କୁଆଡ଼େ ଯାଉଛନ୍ତି? ସସ୍ପେଣ୍ଡ ହେଉଛନ୍ତି ତଳ ସ୍ତର ଲୋକମାନେ।
ଦେଖନ୍ତୁ, ନାରୀ ନିର୍ଯାତନା ଆମ ରାଜ୍ୟରେ ବହୁତ ବଢ଼ି ବଢ଼ି ଯାଇଛି, ଯେଉଁଟା ସବୁ ତଥ୍ୟରେ ଗୃହରେ ରଖାହେଇଛି, ଜାଣିଛନ୍ତି। ଛାତ୍ରଛାତ୍ରୀ ଛାତ୍ରୀମାନଙ୍କର ହଷ୍ଟେଲ ଭିତରେ ମଧ୍ୟ ଯେଉଁ ଅନ୍ୟାୟ ହେଉଛି, ଗର୍ଭବତୀ ହେଇଯାଉଛନ୍ତି, ହଷ୍ଟେଲ ଅଧିକାରୀମାନେ ମିଶିକି ଏଇ ଜିନିଷ କରୁଛନ୍ତି, ବାହାରେ ଖବର ଯାଉନି। ତା ସାଙ୍ଗରେ ଛାତ୍ରୀମାନଙ୍କ ପ୍ରତି ଯେତିକି ଅନ୍ୟାୟ ଅଲଗା ଜାଗାରେ ମଧ୍ୟ ହେଉଛି। ଜଣେ ଛାତ୍ରୀ ବି କମ୍ପ୍ଲେନ୍ କରିଥିଲେ ସେ ସ୍କୁଲର ପ୍ରିନ୍ସିପାଲ ଏମାନଙ୍କ ଅଗେନଷ୍ଟରେ, ସେଇଠି ମଧ୍ୟ ସସ୍ପେଣ୍ଡ କଲେ ନାହିଁ। ପରେ ଚାପ ପକାଇଲା ପରେ ଜଣକୁ ସସ୍ପେଣ୍ଡ କଲେ, ଆଉ ଜଣକୁ କଲେ ନାହିଁ। ଏଇଭଳି ଯେଉଁ ବ୍ୟବହାର ରହୁଛି, ତ ସମସ୍ତେ ଅସୁରକ୍ଷିତ ଫିଲ୍ କରୁଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି କି ସରକାର ମହିଳାମାନଙ୍କ, ନାରୀମାନଙ୍କର ଯେଉଁ ନାରା ନେଇକି ଆସିଛନ୍ତି, ସେ ବିଲକୁଲ ପ୍ରସ୍ତୁତ ନାହାନ୍ତି ପ୍ରକୃତରେ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କି ତାଙ୍କୁ ସଶକ୍ତିକରଣ କରିବା ପାଇଁ।
ନାଇଁ, ଯେଉଁ ଡାକ୍ତରମାନଙ୍କ ଭୂମିକା ଯେତେବେଳେ ରହୁଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ପ୍ରତି ମାସରେ କରାଯାଉଛି, କ'ଣ ଏଥର ଜାଣିନି 10 ମାସ ପର୍ଯ୍ୟନ୍ତ ଛୁଆ ଜନ୍ମ ପର୍ଯ୍ୟନ୍ତ କଥା କେମିତି ଯାଉଛି? ଡାକ୍ତରଙ୍କ ଭୂମିକା ତ ସାମ୍ନାକୁ ଆସୁନି କି?
ଦେଖନ୍ତୁ, ସମସ୍ତଙ୍କର ମିଶିକି ଭୂମିକା ଅଛି, କାରଣ ନିୟମ କରାହେଇଛି ପ୍ରତ୍ୟେକ 3 ମାସରେ ଯେଉଁ ପୋଷଣ ଦିଆଯିବ, ପ୍ରତ୍ୟେକ ଟେଷ୍ଟ ଦିଆଯିବ, ଟେଷ୍ଟ କରାହୁଏ, ଗୋଟେ ରୁଲ୍ କରାହେଇଛି ଗର୍ଭବତୀ ମାଙ୍କର କେମିତି କେୟାର ନିଆଯିବ। ସବୁ କରିଛନ୍ତି ମିଶିକି। ଏ ଷ୍ଟ୍ରାଟେଜିରେ କି ଆପଣ କହିବେ ଏଇଥିରେ ସମସ୍ତଙ୍କର ଭାଗ ଭାଗ ଅଛି। ସମସ୍ତେ ମିଶିକି ଜାଣି ଶୁଣିକି ଟ୍ରିଟମେଣ୍ଟ ଦେଇକି ଚାପିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଦାୟୀ। ଆଜି ଯାଏଁ ଦୁଃଖ ଲାଗୁଛି କି ସରକାରଙ୍କର ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆଚ୍ଛା, ଯେଉଁ କମିଟି ଗଠନ କରାଯିବ, କେତେ ମହିଳା ସଦସ୍ୟ ପରସେଣ୍ଟେଜ ହିସାବରେ ଦାବି କରିବେ ଯେଉଁ କମିଟି ଗଠନ କରାଯିବ?
ଦେଖନ୍ତୁ, ଯେତେବେଳେ ହାଉସ୍ କମିଟି ମହିଳା ପାଇଁ ରଖାଯାଉଛି, ଆମର ଦାବି ରହିବ କି 50% ମହିଳା ରୁହନ୍ତୁ ସେଇ କମିଟିରେ, କାରଣ ଆମର ଇମୋସନ୍ ଅଛି, ଆମର ଭାବନା ଅଛି, ଆମେ ଜାଣିଛୁ ବାସ୍ତବରେ କ'ଣ ଅସୁବିଧା ଘଟୁଛି। ଆମେ ସେଇ ମହିଳାମାନଙ୍କ ପ୍ରୋବ୍ଲେମଟାକୁ ଉପସ୍ଥାପନା କରିକି, ଡିମାଣ୍ଡଟା ଜୋରଦାର କରିକି ଗୋଟେ ଠିକ୍ ଭାବରେ ଯେମିତି ଆଇନ କାନୁନ ହେଇପାରିବ, ତା ପାଇଁ ଆମେ ନିଶ୍ଚୟ ଦେଖିବୁ।
ମ୍ୟାମ୍, ଦେଖିବା ବିଗତ ଦିନରେ କଂଗ୍ରେସ ଗୋଟେ ଦାବି କରିଥିଲା ସରକାର ମହିଳା ନିର୍ଯାତନା ନେଇ ତଥ୍ୟ ଭୁଲ ଦେଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଗୃହରେ ଆଇନ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ବିରୋଧୀ ଅର୍ଦ୍ଧସତ୍ୟ କଥା କହୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ଧନ୍ୟବାଦ। ଦେଖନ୍ତୁ, ଆମେ ପ୍ରତ୍ୟେକ ରାଜ୍ୟବାସୀ ଜାଣିଛନ୍ତି ଯେତିକି କେସେସ୍ ବଢ଼ୁଛି, ପ୍ରତ୍ୟେକ ଖବର କାଗଜରେ ଯେତିକି ବାହାରୁଛି ଆଉ ଯେତିକି କେସ୍ ଆସୁନି ସାମ୍ନାକୁ, ସେଇଟା ମଧ୍ୟ ଆମେ ଜାଣିପାରୁଛୁ, ଯେଉଁମାନେ ଭୟଭୀତ ହେଇକି ଥାନାକୁ ଯାଉନାହାନ୍ତି। ତ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ନିଜେ ଯଦି ଗୃହ ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ଯଦି ସେ ଉତ୍ତରଟା ଭୁଲ, ତାହେଲେ ଅନ୍ୟ ମନ୍ତ୍ରୀମାନେ କହିପାରିବେ। ନିଜେ ସେ ଉତ୍ତର ଦେଇଛନ୍ତି 8% କ୍ରାଇମ୍ ବଢ଼ିଛି। ନିଜେ ସେ ଉତ୍ତର ଦେଇଛନ୍ତି କି 1% କେସ୍ ସଲ୍ଭ ହେଇଛି 9 ମାସ ଭିତରେ, ଆଉ ସଲ୍ଭ ହେଇନି। ସେ ନିଜେ କହିଛନ୍ତି 35% ଯେଉଁ ହଜି ଯାଇଛନ୍ତି ସମସ୍ତେ, ଯେଉଁ କିଡ଼ନାପ୍ ହେଇଯାଇଛନ୍ତି କି ନାହାନ୍ତି, ମାତ୍ର 35% ସେମାନେ ଆଣିପାରିଛନ୍ତି, ବାକି ରିକଭର କରିପାରିନାହାନ୍ତି। ତ ତାଙ୍କର ଯଦି ଉତ୍ତରଟା, ଆନ୍ସରଟା ଭୁଲ, ତାହେଲେ କ୍ଲାରିଫାଏ ସେମାନେ ନିଜେ କରିପାରିବେ। ତାଙ୍କ ଭିତରେ ସେମାନେ ଲଢ଼େଇ କରୁଛନ୍ତି।
Madam, last one, last one.
ଦେଖନ୍ତୁ, କମ୍ପେୟାର କରିବା ପାଇଁ ସରକାର ଆସିଛନ୍ତି କି କଂଗ୍ରେସକୁ ପୁଣି ଲୋକଙ୍କୁ ଭଲ ଲାଗିଲାନି ବୋଲି କଂଗ୍ରେସ ନାହିଁ, ଏବେ ଏତେ ବର୍ଷ ହେଇଗଲାଣି। ବିଜେଡ଼ିକୁ ବି ଲୋକମାନେ ତାକୁ ରିଜେକ୍ଟ କରିଦେଲେ। ଯେତେବେଳେ ସରକାରକୁ ନେଇକି ଆସିଛନ୍ତି, ନୂଆ ଦାୟିତ୍ୱ ଦେଇଛନ୍ତି ବିଜେପି ସରକାରକୁ, ସେ ମଧ୍ୟ ଯଦି ତୁଳନା କରିବେ, ୟାଙ୍କର 10ଟା ହେଉଥିଲା, ଆମର 9ଟା ହେଉଛି, ତାହେଲେ ସେମାନେ କ'ଣ ନାରୀ ସୁରକ୍ଷା କରିଛନ୍ତି ସେମାନେ ନିଜେ ଜାଣିପାରିଛନ୍ତି। ତାଙ୍କର ଦାୟିତ୍ୱ ଗୋଟେ ଗୁରୁ ଦାୟିତ୍ୱ ତାଙ୍କର ଉପରେ ଅଛି। ଠିକ୍ ଭାବରେ ଆଇନ କାନୁନ କରନ୍ତୁ, ଯେମିତି ପୁରା ପୁରା କ୍ରାଇମ୍ କମିବ। କ'ଣ ଭୁଲ ଅଛି ସେ ବ୍ୟବସ୍ଥା ଗୁଡ଼ାକ ଠିକ୍ କରନ୍ତୁ।